ସାମୟିକ ଆଶ୍ବସ୍ତି। ଆଜି ମିଳିବାକୁ ଥିବା ଫାଶୀ ଦଣ୍ଡକୁ ସ୍ଥଗିତ ରଖାଯାଇଛି। ଫାଶୀ ପାଇଁ ନିର୍ଦ୍ଧାରିତ ତାରିଖର ଠିକ୍ ପୂର୍ବରୁ ୟେମେନ କର୍ତ୍ତୃପକ୍ଷ ନେଇଛନ୍ତି ନିଷ୍ପତ୍ତି। ସ୍ଥାନୀୟ ଜେଲ କର୍ତ୍ତୃପକ୍ଷ ଓ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ରହିଥିଲେ ଭାରତୀୟ ଅଧିକାରୀ। ନିରନ୍ତର ନିବେଦନ ଓ କୂଟନୈତିକ ହସ୍ତକ୍ଷେପ କରିଥିଲେ କେନ୍ଦ୍ର ସରକାର। ଆଗାମୀ ପଦକ୍ଷେପ ବ୍ଲଡ ମନି ସମ୍ପର୍କରେ ଆଲୋଚନା ହେବ। ତେବେ ନିମିଷା ବର୍ତ୍ତମାନ ୟେମେନର ରାଜଧାନୀ ସାନା ସହରରେ ବନ୍ଦୀ ଅଛନ୍ତି। ଭାରତର ପ୍ରଭାବଶାଳୀ ସୁନ୍ନି ଧର୍ମଗୁରୁ ଏପି ଅବୁବାକର ମୁମଲିୟାରଙ୍କ ପଦକ୍ଷେପ ରହିଥିଲା। ମୁମଲିୟାରଙ୍କ ଅନୁରୋଧ କ୍ରମେ ଦଣ୍ଡ ଟାଳିବାକୁ ଶେଷ ଉଦ୍ୟମ କରିଥିଲେ ୟେମେନର ସୁଫି ଧର୍ମଗୁରୁ ଶେଖ ହବିବ। ତେବେ ସାମୟିକ ଭାବରେ କେରଳୀ ନର୍ସ ନିମିଷା ପ୍ରିୟାଙ୍କୁ ଆଶ୍ବସ୍ତି ମିଳିଛି। ଆଜି ହେବାକୁ ଥିବା ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖାଯାଇଛି, ତେଣୁ ତାଙ୍କୁ ଆଉ ଫାଶୀ ଦିଆଯାଇ ନାହିଁ। ଭାରତୀୟ ଅଧିକାରୀମାନେ ସ୍ଥାନୀୟ ଜେଲ ଓ କର୍ତ୍ତୃପକ୍ଷ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ସହିତ ନିୟମିତ ଯୋଗାଯୋଗରେ ରହିଥିଲେ, ଯାହାଫଳରେ ଏହାକୁ ସ୍ଥଗିତ ରଖାଯାଇଛି। ନିରନ୍ତର ନିବେଦନ ଏବଂ କୂଟନୈତିକ ହସ୍ତକ୍ଷେପ ପରେ କେନ୍ଦ୍ର ସରକାର ସୋମବାର ନିଶ୍ଚିତ କରିଥିଲେ ଯେ 38 ବର୍ଷୀୟା ମହିଳାଙ୍କୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପଦକ୍ଷେପ ନିଆଯାଉଛି। ତେବେ ଏହାର ଅର୍ଥ ନୁହେଁ ନିମିଷାଙ୍କୁ ଜେଲରୁ ଖଲାସ କରିଦିଆଯିବ ଏବଂ ସେ ଭାରତ ଆସିବେ। ନିମିଷାଙ୍କ ମୃତ୍ୟୁଦଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ବ୍ୟାପକ ଉଦ୍ୟମ ଜାରି ରହିଛି। ନିମିଷା ବର୍ତ୍ତମାନ ୟେମେନର ରାଜଧାନୀ ତଥା ବିଦ୍ରୋହୀ ହାଉତିଙ୍କ କବ୍ଜାରେ ଥିବା ସାନା ସହରରେ ବନ୍ଦୀ ଅଛନ୍ତି। ହାଉତି ବିଦ୍ରୋହୀଙ୍କ ସହ ଭାରତର କୌଣସି କୂଟନୈତିକ ସମ୍ପର୍କ ନାହିଁ। ଭାରତର ପ୍ରଭାବଶାଳୀ ସୁନ୍ନି ଧର୍ମଗୁରୁ ଏପି ଅବୁବାକର ମୁମଲିୟାରଙ୍କ ଅନୁରୋଧ କ୍ରମେ ଦଣ୍ଡ ଟାଳିବାକୁ ଶେଷ ଉଦ୍ୟମ କରାଯାଇଥିଲା। ୟେମେନର ସୁଫି ଧର୍ମଗୁରୁ ଶେଖ ହବିବ ଉମର ବିନ୍ ହାଫିଜ ଅନୁରୋଧ ରକ୍ଷା କରିଥିଲେ। ୟେମେନର ଧାମରଠାରେ ହବିବ ଉମର ଓ ମୃତ ତଲାଲ ଆବୋଦ ମେହେଦୀଙ୍କ ପରିବାର ଭିତରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଉ ଏ କଥାବାର୍ତ୍ତାରେ ଆବୋଦଙ୍କ ସମ୍ପର୍କୀୟ ରାଜି ହୋଇଥିଲେ ଯେ ଦଣ୍ଡକୁ ଟାଳି ଦେବା ପାଇଁ, କିନ୍ତୁ ବ୍ଲଡ ମନି ସମ୍ପର୍କରେ ଆଗାମୀ ସମୟରେ ପୁଣି ଥରେ ଆଲୋଚନା ହେଇପାରେ। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
Reported to that Nimisha Priya, that girl, and also our MPs, Congress MPs from Kerala also wrote a letter to Prime Minister and External Affairs Minister for their intervention. So that we are all with that girl, Nimisha Priya. Yes.
To postpone the date, to extend the date of execution, and he is hopeful, the government is hopeful, the Yemeni counterparts will consider that positively and they will extend the postpone the date of execution. So this is a positive news, and if we get more time, so we can have negotiations through our own channel and with the support of Indian government also. So the learned attorney also informed the court that there are many discussions taking place through the diplomatic and non-diplomatic channels, which he doesn't want to disclose here because those are diplomatic negotiations or diplomatic communications.
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସାଇରୁଲ ହକ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେରଳ ନର୍ସ ନିମିଷା ପ୍ରିୟାଙ୍କୁ ସାମୟିକ ଭାବରେ ଆଶ୍ବସ୍ତି ମିଳିଛି, ତାଙ୍କ ପରିବାରକୁ ଆଶ୍ବସ୍ତି ମିଳିଛି କହିଲେ ଭୁଲ ହେବ ନାହିଁ। ଫାଶୀ ଦଣ୍ଡ ଯଦିଓ ସ୍ଥଗିତ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡରୁ ଯେ ସେ ମୁକ୍ତ ପାଇଗଲେ ଏକଥା କହିହେବ ନାହିଁ। ଆଗାମୀ ସମୟରେ ପୁଣି କ'ଣ ପଦକ୍ଷେପ ରହିପାରେ ସାର୍?
ଧନ୍ୟବାଦ। ଆପଣଙ୍କର ନିମିଷା ପ୍ରିୟା ନର୍ସଙ୍କର ଯୋଉ ଆଜି ଥିଲା 16 ତାରିଖରେ ତାଙ୍କର ଏକ୍ଜିକ୍ୟୁସନ ଥିଲା ୟାମାନରେ, ଫାଶୀଦଣ୍ଡ ମୃତ୍ୟୁଦଣ୍ଡ ଥିଲା, ତାହା ଆପଣ ଯାହା କହୁଛନ୍ତି ଆକ୍ଚୁଆଲି ତାହା ସ୍ଥଗିତ ରହିଛି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟାଳି ନାହିଁ। କାରଣ ଭାରତୀୟ ଡିପ୍ଲୋମାଟିକ ଚ୍ୟାନେଲ ଯୋଉ ଆମର ସେମାନଙ୍କର ଯେହେତୁ ୟାମାନର ହୁତି ଗ୍ରୁପ ସହିତ କୌଣସି ସମ୍ପର୍କ ନାହିଁ, ସେଥିପାଇଁ ଆପଣଙ୍କର ସୁପ୍ରିମକୋର୍ଟ ବି ପୁରା ସିଧା ସିଧି କହିଦେଇଥିଲେ କି ଯେ ଆମର ଯେହେତୁ ଡିପ୍ଲୋମାଟିକ ରିଲେସନ ନାହିଁ, ତେଣୁ ଆମେ ବିଶେଷ କିଛି କରିପାରୁନାହୁଁ। କିନ୍ତୁ କେରଳର ଜଣେ କ୍ଲାର୍ଜି ଅଛନ୍ତି, ଜଣେ ଧର୍ମଗୁରୁ ଅଛନ୍ତି, ଯିଏକି ଶେଖ ଆବୁବେକର ତାଙ୍କ ନାମ, ସେ ବୟସ ତାଙ୍କର ପାଖାପାଖି ହବ 94 ବର୍ଷ। ସେ ଗୋଟେ ଇନିସିଏଟ ନେଲେ, କାରଣ ସେ ଧାର୍ମିକ ସ୍ପିଚ ଅନ୍ୟାନ୍ୟ ଇଏ ପାଇଁ ସେ ଗଲ୍ଫ ଏରିଆରେ ବହୁତ ପରିଚିତ। ତେଣୁ ସେ ଯେ ଆପଣଙ୍କର ଏଇ ଯୋଉ ରିଲିଜିୟସ୍ ଅଥରିଟିଜ ଅଛନ୍ତି ୟାମାନର, ତାଙ୍କ ସହିତ ସମ୍ପର୍କ ରକ୍ଷା କରିକି ଯାହା ଖବର ମିଳୁଛି, ଯାହାକି ଯେ ସେମାନେ ଲିଖିତ ଭାବରେ ବି ବର୍ତ୍ତମାନ ଦେଇ ସାରିଲେଣି କି ଯେ ବର୍ତ୍ତମାନ ଏହା ସାମୟିକ ସମୟ ପାଇଁ ସ୍ଥଗିତ ରହିଛି। ସେ ଯୋଉ ବ୍ଲଡ ମନି ଯାହା ସାରିଆ ଲରେ ଦିଆ ବୋଲିକି କୁହାଯାଏ, ସେ କଥାଟିକୁ ସେମାନେ ଆଗଉଛନ୍ତି।
କେତେ ଟଙ୍କା ହେଇପାରିବ ସେ ଆଲୋଚନା ଚାଲିଛନ୍ତି। ଏସବୁର ବିବରଣୀ ସେ ଯିଏ ଆପଣଙ୍କର ଆବୁ ବେକର, ଶେଖ ଆବୁ ବେକର, ସେ ବି ଏ ଭାରତ ସରକାରକୁ ବି ଜଣେଇଛନ୍ତି। ତେଣୁ ଆଶାର କିଛିଟା ଝଲକ ଦିଶୁଛି ଯେ ତାଙ୍କର ଜୀବନଟି ବଞ୍ଚି ଯାଇପାରେ ସେଇ ବ୍ଲଡ ମନି। କିନ୍ତୁ ବ୍ଲଡ ମନି କେତେ ପରିମାଣର ତାହା ଏପର୍ଯ୍ୟନ୍ତ ଠିକ ହେଇନାହିଁ। ତେଣୁ କିଛି ସମୟ ପାଇଁ, ସାମୟିକ ସମୟ ପାଇଁ ଏହା ସ୍ଥଗିତ ଅଛି।
ଆଜ୍ଞା ସାର୍, ବ୍ଲଡ ମନିକୁ ନେଇକି ଯିଏ ମୃତକଙ୍କ ପରିବାର ରହିଛନ୍ତି, ଅପରପଟେ ନିମିଷାଙ୍କ ପରିବାର, ବହୁତ ଥର ସେମାନଙ୍କ ଭିତରେ ଆଲୋଚନା ହୋଇସାରିଛି ଏବଂ ପଇସାକୁ ନେଇକି, ଟଙ୍କାକୁ ନେଇକି ଗୋଟେ ନିଷ୍କର୍ଷ ଆସିପାରୁନଥିଲା। ଶେଷ ମୁହୂର୍ତ୍ତରେ ବ୍ଲଡ ମନି ପାଇଁ ମଧ୍ୟ ମୃତକଙ୍କ ପରିବାର ମନା କରିଦେଇଥିଲେ। ତ ଏଇ ବ୍ଲଡ ମନି ଆଗାମୀ ସମୟରେ କେମିତି ସେଭ୍ କରିପାରିବ ନିମିଷା ପ୍ରିୟାଙ୍କୁ?
ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଇସଲାମିକ ଅନୁଯାୟୀ ବ୍ଲଡ ମନି ତାଙ୍କର ପରିବାର ଲୋକ ତାଙ୍କୁ କ୍ଷମା ଦେବେ, ସମସ୍ତ ପରିବାର ଲୋକ ଆନ୍ତରିକ ଭାବରେ କ୍ଷମା ଦେବେ ଏବଂ ଯେହେତୁ ପରିବାରର ସେ ଭରଣ ପୋଷଣ ସମ୍ପୂର୍ଣ୍ଣ କରୁଥିଲେ ମୃତ ବ୍ୟକ୍ତି, ସେଥିପାଇଁ ସେ ତାଙ୍କ ଆଡୁ କ୍ଷମା ଦେଇକି ତାଙ୍କ ପରିବାରଟି କେମିତି ବଞ୍ଚି ପାରିବ ସେଥିପାଇଁ ବ୍ଲଡ ମନି। କିନ୍ତୁ ତାର ପରିମାଣଟା ଟିକେ ଅଧିକ ସେମାନେ ଡିମାଣ୍ଡ କରୁଛନ୍ତି, ଯାହା ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି। ତେଣୁ ସେଟା ହେଇପାରୁନାହିଁ, କାରଣ ପାଖାପାଖି $1 ମିଲିୟନ, ଯାହାକି ଭାରତୀୟ ମୁଦ୍ରାରେ 8.5 କୋଟି ଟଙ୍କା ହବ। ତେଣୁ ସେ ବିଷୟରେ ଆଲୋଚନା ଚାଲୁଛି ଏବଂ ସେ ଟଙ୍କାଟି ଦେଲା ପରେ ଯେ ସେଥିରେ ରାଜି ହେଲା ପରେ ତାଙ୍କର ଯେଉଁମାନେ ଅଛନ୍ତି କ୍ଲାର୍ଜି, ତାଙ୍କର ଯୋଉ ଟ୍ରାଇବାଲ ଗ୍ରୁପ ଅଛନ୍ତି, ସେଥିରେ କନସେଣ୍ଟ ଦେବେ। ତାପରେ ତାଙ୍କର ସରକାର ହଁ କହିଲା ପରେ ଏ ସମସ୍ୟାର ସମସ୍ତ ସମାଧାନ ହୋଇପାରିବ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ସାଇରୁଲ ହକ୍, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ବିଶେଷ ମତ ରଖୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାର ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ ନେବା।